ଏମିତି ଆମର ଟୋଟାଲ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାଯାଇଛି। ତା ଭିତରୁ 3 ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି 8 ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ ସିଜର ହେଇଛି ଆମର 1500 ବୋତଲ କଫ୍ ସିରପ୍, 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, 3 ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 5ଟା ଫୋର୍ ହ୍ୱିଲର ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ। ଟାଉନ୍ ଏରିଆରେ ଆମର ଯେ ଗଣପତି ହୋଟେଲ ଅଛି, ତାଙ୍କ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏରିଆରେ। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର 3 ଜଣ ପିଲାଙ୍କୁ ଧରିଲେ। ସେ 3 ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର 6 ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲୁ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ 6 ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, 4ଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର। ତାକୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି 4 ଜଣଙ୍କୁ ଧରାହେଇଛି ୱିଥ୍ 2ଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ 4 ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ 3 ଜଣ ଏଇଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି 2 ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ଭିତରୁ 3 ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି 8 ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ ସିଜର ହେଇଛି ଆମର 1500 ବୋତଲ କଫ୍ ସିରପ୍, 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, 3 ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 5ଟା ଫୋର୍ ହ୍ୱିଲର ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର 5ଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ବନ୍ଧୁକ ଆସୁଛି କି?
ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର 4-5ଟା ଟିମ୍ ଆଉ ଲାଗିଛି ଏ କେସ୍ରେ।
ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି।
ନାଇଁ, ଲାଇଭ୍ ଆମ୍ୟୁନେସନ୍ ଅଛି।
ଲାଇଭ୍ ଖାଲି ଖୋକା କେତେ?
3ଟା ଖାଲି ଖୋକା ଅଛି।
କୋଉଟା ଫାୟାରିଂ ହେଇଛି?
ସେ ଚାଲିଛି, ଯେମିତି ସେ କହୁଛି କି ଆମ ଫୁଟାଇ ଦେଇଛି କେଉଁଠି, ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କେଉଁଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, 5ଟା ଟିମ୍ ଆଉ ବାହାର ଅଛି। ସେ ସବୁ କେଉଁଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମେ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ ଜଣାଇବୁ।
ସାର୍, ଯେଉଁ 15 ଧରା ପଡ଼େ, 15 ତ ମାଷ୍ଟରମାଇଣ୍ଡ କିଏ ଆପଣଙ୍କୁ ଜଣାପଡ଼ୁଛି?
ଏ ଯେ ଛତିଶଗଡ଼ରୁ ଯେ ଲୋକ ଆସିଛି, ତାଙ୍କୁ ଦେଖିକି ଆମର ସବୁ ଏ ପ୍ରୋଗ୍ରେସ୍ ହେଇଛି। ତ ଆଉ ବି ଚାଲିଛି, ଆଉ ବି ଗୋଟେ ଦୁଇଟା ଲୋକ ଇନଭଲ୍ଭ ଅଛି। ବାହାରରୁ କିଏ ଆଣୁଛନ୍ତି, କିଏ କେଉଁଠି ବିକ୍ରି କରୁଛନ୍ତି, ସବୁ ଜଣାପଡ଼ିଯିବ। ଟିକେ ଟାଇମ୍ ଲାଗିବ, 1-2 ଦିନରେ ଆମ ଆଉ ଥରେ
ଆପଣ ଧରା ପଡ଼ିଲେ, ଆଗରୁ କିଛି ଆର୍ମ କେସ୍, ତାଙ୍କ ନାଁ କେସ୍ ଅଛି?
ହଁ, ତାଙ୍କ ନାଁରେ, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।